ବେଳେ ନଦୀରେ ବୁଡ଼ିଯାଇ ଯୁବକଙ୍କର ମୃତ୍ୟୁ ଘଟିଛି। ବରୀ ରାମଚନ୍ଦ୍ରପୁର ଥାନା ଖରିପଡ଼ିଆ ନିକଟରେ ବ୍ରାହ୍ମଣୀ ନଦୀରେ ଘଟିଛି ଅଘଟଣ। ମୃତକ ହେଉଛନ୍ତି ଜଁପଡ଼ା ଗ୍ରାମର ହିରଣ୍ୟ ବେଉରିଆ ବୋଲି ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ଯାଜପୁର ବରୀ ଅଞ୍ଚଳରେ ହୋଲିରେ ଆଉ ଏକ ଅଘଟଣ ଘଟିଯାଇଛି। ରଙ୍ଗ ଖେଳିସାରି ନଦୀରେ ଗାଧୋଉଥିବା ସମୟରେ ନଦୀରେ ବୁଡ଼ିଯାଇ ଯୁବକଙ୍କର ମୃତ୍ୟୁ ଘଟିଥିଲା। ବରୀ ରାମଚନ୍ଦ୍ରପୁର ଥାନା ଖରିପଡ଼ିଆ ନିକଟ ବ୍ରାହ୍ମଣୀ ନଦୀରେ ଏଭଳି ଏକ ଅଘଟଣ ଘଟିଯାଇଛି। ମୃତକ ହେଉଛନ୍ତି ଜଁପଡ଼ା ଗ୍ରାମର ହିରଣ୍ୟ ବେଉରିଆ। ତେବେ ଯେଉଁଭଳି ଭାବରେ ତାଙ୍କର ମୃତ୍ୟୁ ଘଟିଛି, ଏନେଇ ପରିବାରରେ ଶୋକର ଛାୟା ଖେଳିଯାଉଥିବା ବେଳେ ହୋଲି ଖେଳିସାରି ସାଙ୍ଗମାନଙ୍କ ସହିତ ନଦୀରେ ଗାଧୋଉଥିବା ସମୟରେ ଅଘଟଣ ଘଟିଯାଇଛି। ଖରପଡ଼ିଆ ନିକଟ ବ୍ରାହ୍ମଣୀ ନଦୀରେ ଅଘଟଣ ଘଟିଯାଇଥିବା ବେଳେ ଯୁବକ ଜଣକ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ଖବର ରହୁଛି। ତେବେ ଯାହା ଖବର ରହୁଛି, ଯାଜପୁର ବରୀ ଅଞ୍ଚଳରେ ହୋଲିରେ ଏକ ଅଘଟଣ ଖବର ସାମ୍ନାକୁ ଆସୁଛି। ରଙ୍ଗ ଖେଳିସାରି ନଦୀରେ ଗାଧୋଉଥିବା ସମୟରେ ଯାଜପୁରରେ ଏକ ଅଘଟଣ ଘଟିଯାଇଛି। ବରୀର ରାମଚନ୍ଦ୍ରପୁର ଥାନା ଖରିପଡ଼ିଆ ନିକଟ ବ୍ରାହ୍ମଣୀ ନଦୀରେ ଏ ଅଘଟଣ ଘଟିଯାଇଥିବା ଖବର ରହୁଥିବା ବେଳେ ମୃତକ ହେଉଛନ୍ତି ଜଁପଡ଼ା ଗ୍ରାମର ହିରଣ୍ୟ ବେଉରିଆ। ତେବେ କେଉଁଭଳି ପରିସ୍ଥିତିରେ ସେ ନଦୀରେ ବୁଡ଼ିଗଲେ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ଖବର ହେଉଛି, ବରୀ ରାମଚନ୍ଦ୍ରପୁର ଥାନା ଖରିପଡ଼ିଆ ନିକଟ ବ୍ରାହ୍ମଣୀ ନଦୀରେ ଅଘଟଣ ଘଟିଯାଇଛି, ଯେଉଁଥିରେ ସମସ୍ତେ ଏକତ୍ରିତ ହୋଲି ଖେଳିସାରି ନଦୀରେ ଗାଧୋଉଥିବା ସମୟରେ ପାଣିରେ ବୁଡ଼ି ଯାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଜିତ ମଲ୍ଲିକ ରହିଛନ୍ତି ଯାଜପୁର ପ୍ରତିନିଧି। ସୁଜିତ, କିଛି ଜଣାପଡ଼ିଲାଣି ଯେ ଯୁବକ ଜଣକ କେଉଁଭଳି ଭାବରେ ନଦୀରେ ବୁଡ଼ିଗଲେ?
ଦେଖନ୍ତୁ ତପନ, ଯାଜପୁରରେ ଆଜି ହୋଲିରେ ତିନୋଟି ଜାଗାରେ ପୃଥକ ପୃଥକ ତିନୋଟି ସ୍ଥାନରେ ତିନୋଟି ଅଘଟଣ ଘଟିଛି ଏବଂ ନଦୀରେ ଗାଧୋଉଥିବା ଜାଗା ସମୟରେ ତିନି ଜଣଙ୍କର ନଦୀରେ ବୁଡ଼ିକି ମୃତ୍ୟୁ ଘଟିଛି। ଯାଜପୁର ରୋଡ ଥାନା ଅନ୍ତର୍ଗତ ଜୋକଡ଼ିଆ ଖରସ୍ରୋତା ନଦୀରେ ଜଣେ ଗାଧୋଉଥିଲା ବେଳେ ବୁଡି ଯାଇଛନ୍ତି, ଯିଏକି HDFC ର ବ୍ୟାଙ୍କର ଜଣେ ବରିଷ୍ଠ କର୍ମଚାରୀ ଏବଂ ତାଙ୍କ ନାଁ ସଂଗ୍ରାମ ଅଭିଜିତ ଦାସ ବୋଲି ଜଣାପଡିଛି ଏବଂ ତାଙ୍କୁ ତୁରନ୍ତ ଯାଜପୁର ରୋଡ ମେଡିକାଲକୁ ଅଣାଯାଇଥିଲା। ଚିକିତ୍ସା ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେହିପରି ଭାବରେ ବ୍ରାହ୍ମଣୀ ନଦୀରେ ମଧ୍ୟ ଦୁଇଟି ଜାଗାରେ, ଯଖପୁରା ଏବଂ ବରୀ ଅଞ୍ଚଳରେ ଦୁଇଟି ଜାଗାରେ ପୃଥକ ପୃଥକ ଅଘଟଣ ଘଟିଛି, ଯୋଉଠିକି ଯଖପୁରା ଅଞ୍ଚଳର ଜଣେ ନାବାଳକ, 15 ବର୍ଷ ନାବାଳକ ଜଣେ ହୋଲିରେ ହୋଲି ସାରିକି ରଙ୍ଗ ଖେଳି ସାରିକି ଗାଧୋଉଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି ଏବଂ ସେ ବାଳକଙ୍କର ନାଁ ସମରଜିତ ଦାସ ବୋଲି ମଲ୍ଲିକ ବୋଲି ଜଣାପଡିଛି। ସେହିପରି ଭାବରେ ବରୀରେ ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ସମୟରେ ଖରିପଡିଆ ଅଞ୍ଚଳରେ ଯୋଉ ନଦୀ ଘାଟ ରହିଛି ସେଠି ଗାଧୋଉଥିବା ସମୟରେ ଜଣେ ଯୁବକ ମଧ୍ୟ ମୃତ୍ୟୁବରଣ କରିଥିବା ସୂଚନା ଅଛି ଏବଂ ତିନୋଟି ଜାଗାରେ ପୃଥକ ପୃଥକ ତିନୋଟି ଏଭଳି ଘଟଣା ଘଟିଛି, ତିନି ଜଣଙ୍କର ମୃତ୍ୟୁ ଘଟିଛି। ସମଗ୍ର ଜିଲ୍ଲାରେ ଘଟଣାକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ପୃଥକ ପୃଥକ ସ୍ଥାନରେ ଯୋଉ ମେଡିକାଲ ମାନ ରହିଛି, ବରୀ ରାମଚନ୍ଦ୍ରପୁର ମେଡିକାଲ, ଯାଜପୁର ରୋଡ ମେଡିକାଲ ଏବଂ ଦାନଗଦି ମେଡିକାଲ, ତିନୋଟି ମେଡିକାଲରେ ତିନୋଟି ମୃତଦେହ ରହିଛି ଏବଂ ଅନେକ ଲୋକ ଗଦା ହେଇଛନ୍ତି ବା ମୃତଦେହ ନିକଟରେ ପହଞ୍ଚିଛନ୍ତି ଏବଂ ଶୋକାକୁଳ ପରିବେଶ ତିନୋଟି ଜାଗାରେ ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ ଯେଉଁ ସବୁ ଅଘଟଣ ଗୁଡ଼ିକ ଘଟିଯାଇଛି, ଯଦି ଆମେ କହିପାରିବା ଯେ ନଦୀରେ ଗାଧୋଉଥିବା ସମୟରେ ଏମାନେ ଯେଉଁଭଳି ଭାବରେ ବିପଦପୂର୍ଣ୍ଣ ଭାବରେ ନଦୀରେ ଗାଧୋଉଥିଲେ, ତାହା ମଧ୍ୟ ଗୋଟେ ବଡ଼ ଦୁଃଖଦ ପରିସ୍ଥିତି ପରିବାର ଏବଂ ସମ୍ପର୍କୀୟ ପାଇଁ ମଧ୍ୟ ନେଇ ଆସିଛି। ବହୁତ ବହୁତ ଧନ୍ୟବାଦ। ସୁଜିତ ରହିଥିଲା ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଆମକୁ ଯେ ହୋଲିରେ ଯାଜପୁରରେ ତିନିଟି ଅଘଟଣ ଘଟିଯାଇଛି। ପୁଣି ଆଉ ଏକ ଅଘଟଣ ଘଟିଯାଇଛି ଯାଜପୁର ବରୀରେ। ଆଜି ହୋଲିରେ ଗାଧୋଉଥିବା ସମୟରେ ନଦୀରେ, ବ୍ରାହ୍ମଣୀ ନଦୀରେ ବୁଡ଼ି ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସାଙ୍ଗମାନଙ୍କ ସହିତ ହୋଲି ଖେଳିସାରି ନଦୀରେ ଗାଧୋଉଥିବା ସମୟରେ ବ୍ରାହ୍ମଣୀ ନଦୀରେ, ଖରପଡ଼ିଆ ନିକଟ ବ୍ରାହ୍ମଣୀ ନଦୀ ନିକଟରେ ଯୁବକ ଜଣକ ବୁଡ଼ିଯାଇ ମୃତ୍ୟୁବରଣ କରିଥିବା ଖବର ରହୁଛି। ତେବେ ଯାଜପୁରରେ ତିନିଟି ଅଘଟଣ ଆଜି ଘଟିଯାଇଛି। ହୋଲି ଅବସରରେ ସମସ୍ତେ ଆମେ କହିପାରିବା ଏ ହୋଲିରେ କେଉଁଭଳି ଭାବରେ ହୋଲି ଖେଳି ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ସେମାନେ ନଦୀକୁ ଯାଇଥିଲେ ଗାଧୋଇବା ପାଇଁ। ତେବେ ତିନିଟି ସ୍ଥାନରେ ଏଭଳି ଅଘଟଣ ଘଟିଯାଇଛି। ବ୍ରାହ୍ମଣୀ ନଦୀରେ ହୋଲି ଖେଳିସାରି ଗାଧୋଉଥିବା ସମୟରେ ଯୁବକ ଜଣକ ବୁଡ଼ିଯାଇ ପ୍ରାଣ ହରାଇଥିବା ବେଳେ ଆଉ ମଧ୍ୟ ଦୁଇଟି ଜାଗାରେ ଏଭଳି ଅଘଟଣ ଘଟିଯାଇଛି, ଯେଉଁଥିରେ ଯୁବକମାନେ ପ୍ରାଣ ହରାଇଛନ୍ତି। ଖରପଡ଼ିଆ ନିକଟ ବ୍ରାହ୍ମଣୀ ନଦୀରେ ଏଭଳି ଅଘଟଣ ଘଟିଯାଇଛି। ପିପିଲି ହୋଲିରେ ନେତା, ଜନତା ଓ ଅଭିନେତା ଏକାଠି। ପୁରୀ ସାଂସଦଙ୍କ ସହିତ ହୋଲି ଖେଳିଲେ ଗ୍ରାମବାସୀ। ପୁରୀ ସାଂସଦ ଡାକ୍ତର ସମ୍ବିତ ପାତ୍ର ନିଜର କର୍ମୀମାନଙ୍କ ସହିତ ବଡ଼ ଉତ୍ସାହର ସହିତ ହୋଲି ପାଳନ କରିଛନ୍ତି। ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ନିଜର ଗାଁ କମାକନ୍ତିଆଠାରେ ଗାଁ ଲୋକଙ୍କ ସହିତ ହୋଲି ଉତ୍ସବ ମନାଉଥିବା ବେଳେ ଏଥିରେ ସାମିଲ ହୋଇଛନ୍ତି ଓଲିଉଡ ଜଗତର ଖ୍ୟାତନାମା ଅଭିନେତା ବବି ମିଶ୍ର। ଏବଂ ଡେଲାଙ୍ଗ ପିପିଲି ଅଞ୍ଚଳର ସାଧାରଣ ଜନତା, ନେତା ଓ ଅଭିନେତା ଆଜି ଏକାଠି ହୋଇ ହୋଲି ଖେଳିବାର ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା।
ରଙ୍ଗର ପର୍ବ ହୋଲି, ସେଠୁ ଗାଁଠୁ ପଲ୍ଲୀ ସମସ୍ତେ ଉତ୍ସବ ମୁଖର। ଯେହେତୁ ରଙ୍ଗର ପର୍ବ ଓଡ଼ିଆ ପରମ୍ପରା ଏକ ଅନ୍ୟ।
ପର୍ବ, ସେଥିପାଇଁ ସମସ୍ତେ ଏକାକାର ହୋଇଛନ୍ତି ଏବଂ ଭାଇଚାରା ପର୍ବକୁ ସମସ୍ତେ ଏକାକାର ହୋଇ ପାଳନ କରୁଛନ୍ତି। ଖାଲି ଲୋକେ ନୁହେଁ, ମଧ୍ୟ ନେତାଙ୍କ ପକ୍ଷରେ କର୍ମୀଙ୍କ ମଧ୍ୟରେ ମଧ୍ୟ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଆମେ ରହିଛେ, ଆମେ ପୁରୀ ସାଂସଦଙ୍କ ପାଖରେ ରହିଛେ, ସମ୍ବିତ ପାତ୍ର ଆମ ସହିତ ରହିଛନ୍ତି। ଯେହେତୁ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ, ମୁଁ ସହଯୋଗ ଅନୁରୋଧ କରିବି ଯେ କେଉଁଭଳି ଭାବରେ ବର୍ତ୍ତମାନ ପୁରା ଭାବମୟ ଭିତରେ ବର୍ତ୍ତମାନ ଯେଉଁ ଓଡ଼ିଆର ପର୍ବକୁ ବହୁତ ଆନନ୍ଦର ସହିତ ମଧ୍ୟ ପାଳନ କରୁଛନ୍ତି। ଆମେ ଚିତ୍ର ଦେଖିପାରୁଥିବେ, ସାଂସଦ ଡାକ୍ତର ସମ୍ବିତ ପାତ୍ର ରହିଛନ୍ତି। ଆମ ସିଧାସଳଖ ଆମେ ରିଆକ୍ସନ୍ ନେବା। ଆଜି ପର୍ବର ଯେହେତୁ ଆମ ଓଡ଼ିଆ ପରମ୍ପରାର ଅନ୍ୟତମ ପର୍ବ ହୋଲି, କେମିତି ପାଳନ କରୁଛନ୍ତି? ଅନ୍ୟତମ କର୍ମୀମାନେ ରହିଛନ୍ତି, କେମିତି ଖୁସି ହେଉଛନ୍ତି ଆଜି?
ଦେଖନ୍ତୁ, ଆଜି ହେଉଛି ରଙ୍ଗର ପର୍ବ ହୋଲି। ଆମେ ଜାଣିଛୁ ଦୋଳ ପୂର୍ଣ୍ଣିମା, ଇଏ ହେଉଛି ଆମର ଓଡ଼ିଶାର ଅସ୍ମିତାର ପରିଚୟ। ଆଉ ସ୍ୱାଭାବିକ ଭାବରେ ସମଗ୍ର ଦେଶରେ ଇଏ ଗୋଟେ ବାତାବରଣ ସୃଷ୍ଟି କରେ, ଭାଇଚାରାର ବାତାବରଣ ସୃଷ୍ଟି କରେ।